ଅନୁଗୁଳ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଦୁଇ ଯାଆଁଳା ଭଉଣୀ ମାଟ୍ରିକରେ A1 rank ରଖି ଚର୍ଚ୍ଚାରେ। ବଡ଼ ଭଉଣୀ ସୁଚିସ୍ମିତା ପ୍ରଧାନ 90% ନମ୍ବର ରଖିଥିବା ବେଳେ ସାନ ଭଉଣୀ ସୁଚରିତା ପ୍ରଧାନ 91.66% ନମ୍ବର ରଖିଛନ୍ତି। ବିନା ଟ୍ୟୁସନରେ ଦିନକୁ ମାତ୍ର 6 ଘଣ୍ଟା ପରିଶ୍ରମ କରି ଦୁଇ ଭଉଣୀ ସଫଳତା ପାଇଛନ୍ତି। ଏ ସଫଳତା ପଛରେ ବାପା ମା, ଗୁରୁଜୀ ଗୁରୁମାଙ୍କର ହାତ ଥିବା କହିଛନ୍ତି ଦୁଇ ଭଉଣୀ। ବଡ଼ ହେଲେ ସୁଚିସ୍ମିତା ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ସୁଚରିତା କୃଷି ବିଭାଗରେ ପାଠ ପଢ଼ିବେ ବୋଲି କହିଛନ୍ତି। ସୁଚିସ୍ମିତା ଏବଂ ସୁଚରିତାଙ୍କର ଏହି ସଫଳତା ପାଇଁ ବେଶ ଗର୍ବିତ ହୋଇଛନ୍ତି ପରିବାର।
ଆମେ ଘରେ ସବୁବେଳେ ଏକାଠି ପାଠ ପଢ଼ୁ, ଏକାଠି ବସୁ, ଏକାଠି ଖାଉ। ଆମର ପଢ଼ା ଟେବୁଲ୍ ବି ଗୋଟେ। ଆମେ ଏକାଠି ଲେଖାଲେଖି କରୁ, ଗୋଟେ ଖାତାରେ ଆମେ ପାଠ ପଢ଼ୁ। ସେ ସବୁବେଳେ ମୋତେ, ମୋର କୌଣସି ଡାଉଟ୍ ଥିଲେ ସେ ମୋତେ ମୋର ଡାଉଟ୍ କ୍ଲିୟର୍ କରେ, ମୁଁ ବି ତା ଡାଉଟ୍ କ୍ଲିୟର୍ କରେ। ସେ ଆମେ ପଢ଼ିବାରେ ଆମର ସମସ୍ତ ଦୁଇ ଜଣ ଯାକର ସହଯୋଗ ଥାଏ। ଆଉ ମୋ ବାପା ମା', ମୋ ଗୁରୁଜୀ ଗୁରୁମାଙ୍କ ସହଯୋଗ ତ ନିଶ୍ଚିତ, ମାନେ ତାଙ୍କ ବିନା ଆମେ ସକ୍ସେସ୍ ହେଇପାରିନଥାନ୍ତୁ।
ଗୋଟେ ସ୍କୁଲରେ ପାଠ ପଢ଼ିଛୁ, ଗୋଟେ ସେକ୍ସନରେ ମଧ୍ୟ ରହିଆସିଛୁ। ପ୍ରଥମ କଥା ହେଲା କି ସେ ହେଲା ମୋର ଜଣେ ବଡ଼ ସହଯୋଗୀ। ମୁଁ ଆଜି A1 ମାରିଛି କେବଳ ତାର ସହଯୋଗ ପାଇଁ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ପାଇଁ, ମୋ ବାପା ମାଆଙ୍କର ସହଯୋଗ ପାଇଁ। ମୋର ଶ୍ରେଣୀର ଥିବା ସମସ୍ତ ଭାଇ ଭଉଣୀ ଏବଂ ମୋ ସାନ ଏବଂ ବଡ଼ ଭଉଣୀ ମଧ୍ୟ ମୋତେ ପ୍ରେରଣା ଦେଇ ଆସିଛି, ସହଯୋଗ ମଧ୍ୟ କରିଆସିଛି। ଏବଂ ମୋର ରହିଲା 550 ନମ୍ବର ଏବଂ ତାର ରହିଲା 540 ନମ୍ବର।
ତାଙ୍କର ଛୋଟବେଳୁ ଆକ୍ଟିଭିଟି ମୋତେ ଟିକେ ଭଲ ଲାଗିଲା। ମୁଁ ଜାଣିଲି ଯେ ଏମାନେ କିଛି କରିବେ। ତେଣୁ ସେଇ ଅନୁସାରେ ତାଙ୍କୁ ମୁଁ ଯେତିକି ତାଙ୍କର ରିକ୍ୱାୟାର୍ଡ଼ ସବୁ ମାନେ ଫୁଲଫିଲ୍ କରିଛି କଷ୍ଟମଷ୍ଟେ। ତେଣୁ ତାଙ୍କ ଦୁଇ ଜଣ ଯାକ ସମାନ ଦୃଷ୍ଟିରେ ଦେଖିକି ସବୁ ଯାହା ତାଙ୍କର ଦରକାର ସବୁ କରିଛି। ସେଇଥିପାଇଁ ସେମାନେ ଆଜି ଭଲ କରିଛନ୍ତି। ମୋତେ ସେଥିପାଇଁ ଖୁସି ଲାଗୁଛି, ଘରେ ବି ସମସ୍ତେ ଖୁସି।
ସମୁଦାୟ 151 ଜଣ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ, ସେ ଭିତରୁ 10 ଜଣ A1ରେ ପାଇଛନ୍ତି। ଆଉ ସବୁଠୁ ଗୋଟେ ଖୁସି ବିଷୟ ହେଉଛି ଯେ ଆମର ଗୋଟେ ଯାଆଁଳା ଭଉଣୀ ଦୁଇ ଜଣ, ତାଙ୍କର ଭଲ ମାର୍କ ପରସେଣ୍ଟେଜ ରହିଛି, ସୁଚରିତା ଏବଂ ସୁଚିସ୍ମିତା। ଆଉ ଦୁଇ ଜଣ ଯାକ ଜଣେ 90%, ଜଣେ 91% ଏମିତି ରଖିକି ଆଉ ବିଦ୍ୟାଳୟକୁ ଗୌରବ ଆଣିଛନ୍ତି, ବିଦ୍ୟାଳୟ ଯଶ ବୃଦ୍ଧି କରିଛନ୍ତି।